ସମୟ କେତେବେଳେ କାହା ଓଠରେ ଖୁସି ଆଣିଦିଏ ତ ପୁଣି କେତେବେଳେ କାହା ଆଖିରେ ଲୁହ। ବାଳୁତ ବୟସରେ ପିତାମାତାଙ୍କୁ ହରାଇ ଜୀବନ ଅତିବାହିତ କରୁଥିବା ସେ କୁନି କୁନି ପିଲାମାନଙ୍କ ହୃଦୟକୁ ବୁଝିବା ହୁଏତ ଏ ସ୍ୱାର୍ଥପର ଦୁନିଆରେ ଖୁବ୍ କମ୍ ଲୋକ ଥାଆନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଯେତେବେଳେ ସେମାନଙ୍କ କାନରେ ପଡ଼ିଯାଇଥାଏ କେହି ଅସହାୟଙ୍କ କଥା, ଦେବଦୂତ ସାଜି ଆଗେଇ ଆସନ୍ତି ସେମାନଙ୍କର କର୍ମକର୍ତ୍ତାମାନେ। ଏମିତି ଏକ ଘଟଣା ସେମାନେ ଶୁଣିବାକୁ ପାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତର ମିର୍ଜାପାଟଣା ଗ୍ରାମର ଅରବାଜଙ୍କ କଥା। ଅରବାଜଙ୍କ ବୟସ ମାତ୍ର 12 ବର୍ଷ। ସେ ତାଙ୍କ ପିତାଙ୍କୁ 10 ବର୍ଷ ପୂର୍ବେ ହରାଇଥିଲେ ଏବଂ ମାତାଙ୍କୁ 4 ବର୍ଷ ପୂର୍ବେ। ତାଙ୍କର ମାତା ଓ ପିତା ଉଭୟ ଏଡ୍ସ ରୋଗରେ ପୀଡ଼ିତ ଥିଲେ। ଏବେ ଅରବାଜ ତାଙ୍କର ବଡ଼ ଭଉଣୀଙ୍କ ସାଥିରେ ରହୁଛନ୍ତି। ତାଙ୍କ ଭଉଣୀଙ୍କ ବୟସ ମାତ୍ର 16 ବର୍ଷ। ନିୟତିର କ୍ରୂରତା, ଅରବାଜ ମଧ୍ୟ HIV ରୋଗରେ ଆକ୍ରାନ୍ତ ଅଛନ୍ତି। ବାଳୁତ ବୟସରେ ଛୋଟମୋଟ କାମ କରି 100ରୁ 150 ଟଙ୍କା ରୋଜଗାର କରି ନିଜ ପେଟ ଭରିବା ସହ ନିଜ ଭଉଣୀର ପେଟ ଭରିବାରେ ସହାୟ ହୁଅନ୍ତି। ଜଣେ ସ୍ଥାନୀୟ ବ୍ୟକ୍ତି ଏ ଖବର ସମ୍ପର୍କରେ ଜଣାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନେ ଉକ୍ତ ପରିବାରକୁ ଭେଟି କମ୍ବଳ, ରାସନ ସାମଗ୍ରୀ ଓ ପନିପରିବା ଦେଇ ଆସିଥିଲେ। ହରିହର ନାୟକ, ଯିଏକି ଜଣେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ, ଆଜି ତାଙ୍କର ଜନ୍ମ ଦିବସରେ ସେ ଅସହାୟ ପରିବାରକୁ ଜନ୍ମଦିନରେ ଭେଟି ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଥିଲେ ଯେ ଆମେ ଖୁସିର ପର୍ବ ଦୁଃଖ ସହ ପାଳନ କରିବାର କାରଣ ଏ ସମୟ ବି ଚାଲିଯିବ। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ହରିହର ନାୟକ, ସନାତନ ବେହେରା, ଅଭୟ ବିଶ୍ୱାଳ, ଅଜଗର ଅଲି ଖାଁ ଓ ମାନବ ଅଧିକାରୀ କର୍ମୀ ସାଗର ଜେନା।
ପଢୁଛ ତମେ?
ମୁଁ ଠାକୁର ଟିସି।
ହେଁ?
ଠାକୁର ଟିସି।
ଠାକୁର ସ୍କୁଲରେ ପଢୁଛ? କୋଉ କ୍ଲାସରେ?
ମୁଁ ଅଷ୍ଟମ।
ଯାଉଛ, ରେଗୁଲାର ସ୍କୁଲ ଯାଉଛ? କାହିଁ ଯାଉନା?
ମୁଁ କାମ କରୁଛି।
କ'ଣ ହେଇଛି ପ୍ରକୃତ ତଥ୍ୟ କହିଲ।
ସେ ପାଠ ପଢ଼ୁନି, ଘରେ କେହି ନାହାନ୍ତି। ସେ କାମ କରିକି ଆସିକି ଟଙ୍କା ଦେଉଛି ତ ଆମେ ଚାଲୁଛନ୍ତି।
ଘରେ କିଏ କିଏ ଅଛନ୍ତି?
ମୁଁ ଅଛି, ମୋ ଭାଇ ଅଛି, ଆଉ ଗୋଟିଏ ଆଈ ରହୁଛନ୍ତି।
ବାପା ମା?
ବାପା ମା ନାହାନ୍ତି।
ଇଏ ତମର କ'ଣ ହେବେ?
ସେ ମୋ ବୋଉର ବୋଉ ହେବେ, ମୋ ଆଈ।
ଏଇ ତିନି ଜଣ ତମର ପରିବାର?
ଆଜ୍ଞା।
Bureau report, news 8 Odia.